ଆକ୍ଚୁଆଲି ଯେଉଁ କଏନ୍ କଲେକ୍ସନ୍ ମୁଁ କରିଛି, ସେଟାକୁ ମୁଁ ଆମର ଯେଉଁ ଏବେ କରୋନା ଭାଇରସର ଏତେ ବଡ଼ ଗୋଟେ ମହାମାରୀ ମାନେ ଦେଶକୁ ଆଉ ଆମ ରାଜ୍ୟକୁ ଇଏ କରିଛି, ତ ମୁଁ ଯେଉଁ କଏନ୍ 8 ଲକ୍ଷ କଏନ୍ କଲେକ୍ସନ୍ କରିଥିଲି, ତାର ଯେଉଁଟା ମୁଁ ବାହାରେ ରଖିଥିଲି, ଯେଉଁମାନେ କି ପିଲାମାନେ ଆସିକି ଦେଖନ୍ତି, ରିସର୍ଚ୍ଚର ମାନେ ଦେଖନ୍ତି କି ଆପଣମାନେ ଯେଉଁମାନେ ମୋର ପ୍ରେସ୍ ଭାଇମାନେ ଆସନ୍ତି, ସେମାନେ ଦେଖନ୍ତି, ଯେଉଁମାନେ ଇଏ କରନ୍ତି, ତ ସେମାନେ ସାର୍ ସେମାନଙ୍କ ପାଇଁକା ମୁଁ ଯେଉଁଟା ମାନେ ରଖିଥିଲି, ସେଇଟାକୁ ମୁଁ ମାନେ ଅକ୍ସନ୍ କରିକିନା ଯାହା ବି ତା ଦେହରୁ ମାନେ ଆମାଉଣ୍ଟ ଆସିବ, ମୁଁ ଚିଫ୍ ମିନିଷ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର chief minister relief fund and ଆମର ପ୍ରାଇମ୍ ମିନିଷ୍ଟର କେୟାର ଫଣ୍ଡକୁ ମୁଁ ଦାନ କରିବା ପାଇଁକା ମୁଁ ଡିସାଇଡ଼୍ କରିଛି। ସାର୍, ଏଇଟା ମୁଁ ଭାବିଲି ଏଇଥିପାଇଁକା କରିବା ପାଇଁକା ଯେ ସାର୍ ଦେଖନ୍ତୁ, ଯେଉଁ ଜିନିଷଟା ମୁଁ ଲୋକଙ୍କୁ ଦେଖିବା ପାଇଁ କରିଥିଲି, କାଲି ଡେଟ୍ରେ ଯଦି ଆମେ କେଉଁ ଲୋକଙ୍କୁ ମାନେ ଆମର ପ୍ରୋବ୍ଲେମ୍ ଯୋଗୁଁ, ପଇସା ପ୍ରୋବ୍ଲେମ୍ ଯୋଗୁଁ ଟ୍ରିଟମେଣ୍ଟ କରିପାରୁନି କି କ'ଣ ହେଉଛି, ତ ସାର୍ ଏଇଟା ରଖିକି କିଛି ଲାଭ ନାହିଁ ନା, ଯାହା ଲୋକଙ୍କ ପାଇଁ ହେଇଥିଲା। ତ ସେଇ ଜିନିଷଟା ମୁଁ ଅକ୍ସନ୍ କରିକି ଯାହା ବି ଆମାଉଣ୍ଟ ଆସିବ, ମୁଁ ସେଇଟା PM relief fund and CM, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର CM relief ଫଣ୍ଡକୁ ଦେବାକୁ ଚାହୁଁଛି। ସାର୍, ଆକ୍ଚୁଆଲି ମୁଁ ଆପ୍ରୋକ୍ସିମେଟଲି 2 ଲାକ୍ସ ପିସେସ୍ର କଏନ୍ସ, ମୋ ପାଖରେ 8 ଲକ୍ଷ, ମାନେ ମୋର୍ ଦାନ୍ 8 ଲାକ୍ସର କଏନ୍ସ ଅଛି। ତ ମୁଁ ତା ଦେହରୁ 2 ଲକ୍ଷ କଏନ୍ ଯେଉଁଟାକି ମୁଁ ଶୋ ପାଇଁକା ରଖିଥିଲି, ମାନେ ବାହାରେ ରଖିଥିଲି। ବାକି ସବୁ ସାର୍ ମୋର କଏନ୍ସ ଗୁଡ଼ା ସବୁ ଲକର୍ରେ ରୁହେ, ମାନେ ସିଲ୍ ହେଇକିନା। ତ ସାର୍, ସେଇ କଏନ୍ସ ଗୁଡ଼ା କି ମୁଁ ଅକ୍ସନ୍ କରିବାକୁ ଚାହୁଁଛି। ଆଣ୍ଡ ସେଇଟା କଏନ୍ସ ଗୁଡ଼ା ଷ୍ଟାର୍ଟିଂ ଫ୍ରମ୍ ପଞ୍ଚମାର କଏନ୍, ଯେତେବେଳେ କି ପୁରୁଣା ମାନେ ପଞ୍ଚମାର କଏନ୍, ପାଞ୍ଚାଳ ଟାଇମ୍ରୁ କଏନ୍ ଷ୍ଟାର୍ଟ କରିକି ଅଶୋକ ଟାଇମ୍ର କଏନ୍ ଅଛି, ନିଜାମଙ୍କର, ହିଟଲର ବି ଯେତେବେଳେ ମାନେ ହିଟଲର ଯେତେବେଳେ ଶାସନ କରୁଥିଲେ, ତାଙ୍କର ବି ସେ ଗୋଟେ କଏନ୍ ବାହାର କରିଥିଲେ, ଯେଉଁଟାକି ବହୁତ ରେୟାର ମାର୍କ, ମାନେ ସେଇଟା ବି ମାନେ ଇଣ୍ଡିଆରେ କ'ଣ ୱାର୍ଲଡ଼ରେ ବହୁତ କମ୍ ଥାଏ। ଆଣ୍ଡ ଆମର ଶିବାଜୀ, ଛତ୍ରପତି ଶିବାଜୀଙ୍କର ଯେତେବେଳେ ସୁନା ମାନେ ପଇସା ଆଉ ବହୁତ ସାରା ରୂପା ମୁଦ୍ରା, ମାନେ ସୁନା ମୁଦ୍ରା, and USA, United State of ଆମେରିକାର ଷ୍ଟାଚୁ ଅଫ୍ ଲିବର୍ଟି, ଯେଉଁଟାକି ଷ୍ଟାଚୁ ଅଫ୍ ଲିବର୍ଟି ଆପଣ ଜାଣିଛନ୍ତି ଗୋଟେ ସବୁଠୁ ବଡ଼ ଇଏ। କିନ୍ତୁ ଯେତେବେଳେ ଷ୍ଟାଚୁ ଅଫ୍ ଲିବର୍ଟି ମାନେ ଫାର୍ଷ୍ଟ ଟାଇମ୍ ଏଷ୍ଟାବ୍ଲିଶ୍ ହେଇଥିଲା, ସେତେବେଳେ ଗୋଟେ ତାର ମାନେ ସ୍ମାରକୀ ହିସାବରେ ଗୋଟେ କଏନ୍ ବାହାର କରିଥିଲେ। ସେଇ କଏନ୍ସ ବି ମୋ ପାଖରେ ଅଛି, ତାକୁ ବି ମୁଁ ଇଏ କରିବି। କାହିଁକି ଆଜି ଯେଉଁ ଭଳିଆ ପରିସ୍ଥିତି ହେଇଛି, ଗୋଟେ ବିଶ୍ୱଶକ୍ତି ଆମେରିକା ବି ମାନେ ଇଏ କରିଦେଇଛି, ମାନେ ଧରାଶାୟୀ ହେଇଯାଇଛନ୍ତି। ତ ଆମ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯେଉଁ ହିସାବରେ ସେମାନେ ଟ୍ୟାକେଲ୍ କରୁଛନ୍ତି, ଆମ ଷ୍ଟେଟ୍ରେ ଦେଖନ୍ତୁ ଧୀରେ ଧୀରେ ମାନେ କରୋନା ଭାଇରସ୍ କମି କମି ଆସୁଛନ୍ତି। ଭୁବନେଶ୍ୱରରେ ପୁରା କମିଯାଇଛନ୍ତି। ଆମର ଇଣ୍ଡିଆରେ ବି ଆମର ଗ୍ରୋଥଟା କମୁଛି। ଆଉ ଲକଡାଉନ୍ ଯେଉଁ ହେଇଛି, ସେଥିପାଇଁକା ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛନ୍ତି। ତ ମୁଁ ସେଇଟା ଅକ୍ସନ୍ କରିକିନା ଯାହା ବି ହେବ, ଯାହା ବି ଆମାଉଣ୍ଟ ଆସିବ, ମୁଁ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନବୀନ ସାର୍ଙ୍କ ପାଖକୁ ଆଉ PM relief care ଫଣ୍ଡରେ ଦେବାକୁ ଚାହୁଁଛି, ଯେଉଁଟାକି ଆମର କୋଭିଡ଼ ୱାରିୟର୍ସ ଯେଉଁମାନେ କାମ କରୁଛନ୍ତି, ସେ ପ୍ରେସ୍ ହୁଅନ୍ତୁ, ସେ ପୁଲିସ ବାଲା ହୁଅନ୍ତୁ, ସେ ଡକ୍ଟର୍ସ ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ହୁଅନ୍ତୁ, ସେ ସୁଇପର ଷ୍ଟାଫ୍ ହୁଅନ୍ତୁ, ମାନେ ଆମର ଯେଉଁମାନେ ସୁଇପିଂ କରୁଛନ୍ତି, ଯେଉଁମାନେ ଆମକୁ ସପ୍ଲାଇ ଦେଉଛନ୍ତି, ମାନେ ଏସେନ୍ସିଆଲ୍ କମୋଡ଼ିଟିର ସପ୍ଲାଇ ଦେଉଛନ୍ତି, ଆମ ପାଇଁ ରାତି ଦିନ କାମ କରୁଛନ୍ତି, ତାଙ୍କମାନଙ୍କ ଖର୍ଚ୍ଚରେ। ଆଉ ଯେଉଁମାନେ କି ପର୍ଟିକୁଲାରଲି ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ମାନେ ପଜିଟିଭ୍ ହେଇକିନା ଆସୁଛନ୍ତି, ଭଗବାନ ତାଙ୍କମାନଙ୍କ ପାଇଁକା ମାନେ ଯେମିତି ମୁଁ ଟ୍ରିଟମେଣ୍ଟରେ କିଛି ସାହାଯ୍ୟ କରିପାରିବି, ମୋତେ ଜୀବନ ସାରା ଖୁସି ଲାଗିବ। ନା, ଯେତିକି ବି ମୋର ଅକ୍ସନ୍ ଆମାଉଣ୍ଟରେ, ମୁଁ ତ ଜାଣିନି ସାର୍ ଅକ୍ସନ୍ ଆମାଉଣ୍ଟରେ ମୋର କେତେ ଆସିବ। ଯେତେ ଅଧିକା ଆସିବ, ମୁଁ ସେଇଟାକୁ ପୁରା ଓପେନଲି 50-50 କରିଦେବି। 50% ଆମର ଚିଫ୍ ମିନିଷ୍ଟରଙ୍କର ରିଲିଫ୍ ଫଣ୍ଡକୁ ଯିବ ଆଣ୍ଡ PM CARES ଫଣ୍ଡକୁ 50% ଆମାଉଣ୍ଟ ଟୋଟାଲ୍ ଯିବ। Total each and every penny ଯିବ ସେଇଠିକି।
ଯେହେତୁ ଏଇଟା ଆପଣ ମାନେ ଆମେ ଯାହା ଦେଖୁଛୁ ଯେ ପୁରା ପ୍ରାଚୀନ ସଭ୍ୟତା ଅମଳରୁ ଆଜି ପର୍ଯ୍ୟନ୍ତ ଅଛି, ବହୁତ ରେୟାର ଅଛି କଏନ୍, ୟାର କିଛି ମୂଲ୍ୟ ନାହିଁ, ଏଇଟା ଅମୂଲ୍ୟ ମୂଲ୍ୟ। ଆପଣ ଏମିତି ଗୋଟେ କିଛି, ଆପଣ ଯେହେତୁ ଏକୁ କଲେକ୍ସନ୍ କରୁଛନ୍ତି ଏବଂ ଏହାର ଜାଣିଛନ୍ତି ଭ୍ୟାଲ୍ୟୁ କ'ଣ ହେବ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ'ଣ ଆସିବ କିମ୍ବା କେତେ ହେଇପାରେ, ଏମିତି ଗୋଟେ କିଛି ଗୋଟେ ଆଶା ଆପଣ ରଖନ୍ତି, ଗୋଟେ ଆକଳନ କରିଛନ୍ତି କେତେ ହେବ ଆଉ ଆମେ କେତେ ଦେଇପାରିବା?
ସାର୍ ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ସାର୍ ଆମର ବନ୍ଦ କଲେ, ଆମର ଡିମନିଟାଇଜେସନ୍ ହେଲା, ସେତେବେଳେ 500 ଟଙ୍କା, 1000 ଟଙ୍କା ବନ୍ଦ ହେଇଗଲା। ଲୋକମାନେ ସେତେବେଳେ କହିଲେ ଆମର ଏଇଟା ମାନେ 50 ପଇସାରେ ବି କାମ ଆସିବନି। କିନ୍ତୁ ସାର୍, ଆଜି ସେଇ 1000 ଟଙ୍କା, 500 ଟଙ୍କା ବି କଲେକ୍ସନ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ବି ମିଳୁନି। ମାନେ ସେଇ 1000 ଟଙ୍କାଟା ଯେଉଁଟାକି ମାନେ ଭ୍ୟାଲୁଲେସ୍ ହେଇଗଲା, ସେଇଟାକୁ ବି ଲୋକ 1000 ଟଙ୍କାଟାକୁ 2000 ଟଙ୍କା ଦେଇ କିଣୁଛନ୍ତି। ତ ସାର୍, ଏଇ କଏନ୍ର ସାର୍ ଏମିତି ହେଲା ଯେ ଗୋଟେ କଏନ୍ ଯଦି ସାର୍ ବନ୍ଦ ହେଇଯାଏ, ସେଇଟା କ'ଣ ତାର ଭ୍ୟାଲୁଟା ଡବଲ୍ ହୁଏ। ତ ସାର୍, ଏଇ ଯେଉଁ କଲେକ୍ସନ୍ ମୁଁ କରିଛି, ଏଥିରେ ସାର୍ ଯେତେ ଆସିବ, ମାନେ ସାର୍ 100 କୋଟି ଆସୁ, 200 କୋଟି ଆସୁ, 500 କୋଟି ଆସୁ, ଯାହା ବି ଆସିବ, ମୁଁ ସେଇଟା ଗଭର୍ଣ୍ଣମେଣ୍ଟକୁ ଇଏ କରିବି।
ସବୁଠୁ ଯଦି ଆମେ ଦେଖିବା, ଯେଉଁ ଗୋଟେ ମାନେ rarest of the rare coin କୁହନ୍ତୁ କିମ୍ବା ନୋଟ୍ କୁହନ୍ତୁ, ଭ୍ୟାଲୁଏବୁଲ୍ ଯେଉଁ କୁହନ୍ତୁ, ଆପଣ ଯେମିତି ହିଟଲରଙ୍କର ସମୟରେ ଦେଖୁଥିଲେ, ଏଲିଜାବେଥଙ୍କର ଦେଖୁଥିଲେ, ଏମିତି କିଛି ମାନେ ତମ୍ବା ପଇସା ତ ଆମେ ଦେଖିଛୁ, ରୂପାର ବି କିଛି ଆମେ ଦେଖିଛୁ, କିନ୍ତୁ ଏତେ ଖ୍ୟାଲ ନାହିଁ। ଏଇ ଟାଇପ୍ର କ'ଣ ରେୟାରେଷ୍ଟ ଇଏ ଅଛି ଯେଉଁଟାକି ଅଧିକା ହେଇପାରିବ? ସୁନାର ବି ଆପଣ ରଖିଛନ୍ତି?
ସାର୍, ରେୟାରେଷ୍ଟ ଟୁ ରେୟାରେଷ୍ଟ ସୁନାର କଏନ୍ସ ଅଛି, ରୂପାର ବି ସାର୍ ଅଛି। ଆଣ୍ଡ ଆମର ହିଟଲର ସାର୍, ହିଟଲର ଯେତେବେଳେ ସାର୍ ମାନେ ତାଙ୍କର ଥିଲା, ହିଟଲରଙ୍କ ଟାଇମ୍ରେ ବି ସାର୍ କଏନ୍ ଷ୍ଟାର୍ଟ ହେଇଥିଲା। ଆଣ୍ଡ ସାର୍, ଆମର ରବର କଏନ୍ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର, ଯେଉଁଟାକି ସାର୍ ଏଇଟା ହିଟଲର, ଏଇଟା ସାର୍ ଏଇଟା ବି ବହୁତ ପୁରୁଣା 1 ରୁପିର ଏଇଟା, ମାନେ ରୂପା ପଇସାଟା ଏଇଟା। ଆଉ ତାର ଯେତେବେଳେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଯେତେବେଳେ ସାର୍ ଥିଲା, ମାନେ ରବରର ପଇସା ବାହାରିଥିଲା, ମାନେ ରବରର ନୋଟ୍ ବାହାରିଥିଲା, ଯେଉଁଟାକି 2 ଆନା 8 ଥିଲା, ମାନେ ସେଇଟାକୁ 2.5 ଟଙ୍କାଟାକୁ 2 ଆନା 8 କହନ୍ତି। ତ ସେଇ ପଇସାଟା ତ ସେଗୁଡ଼ା ସବୁ ମୁଁ ଇଏ କରିବାକୁ ଚାହୁଁଛି ସାର୍। ଏଇଟା ହେଲା ହିଟଲରଙ୍କର ପଇସା, ଯେତେବେଳେ ହିଟଲରଙ୍କର, ସେଇଟା ସବୁ ସାର୍ ମୁଁ ବହୁତ ଭଲ ଇଏ ଅଛି, ଅକ୍ସନ୍ କରିବାକୁ ଚାହୁଁଛି।
ସାର୍, ଇଏ ହେଲା ରବର ନୋଟ୍।
ଆଉ କିଛି ଆମେ ଦେଖୁଛେ ଯେ ପେପର ନୋଟ୍ ଆସିଲା। ପେପର ନୋଟ୍ ପୂର୍ବରୁ ବି ଲେଦରରେ ଥିଲା ବୋଲି ଆମେ ଶୁଣୁ, ସେସବୁ ଅଛି କି ଆପଣଙ୍କ ପାଖେ କିଛି?
ଏଇଟା ହେଲା ଲେଦରର ନୋଟ୍, ଯେଉଁଟାକି ଆପଣ ପାଣିରେ ବି ଭିଜେଇକି ରଖିଲେ ସେଟା କିଛି ହେବନି। ଆଣ୍ଡ ଇଭେନ୍ ଆପଣ ତାକୁ କଣା ବି କରିବେ, ସେଟା ଆପେ ଆପେ ଫିଲ୍ ଅପ୍ ହେଇଯିବ। ଏଇଟା ଗୋଟେ ଲେଦରର ନୋଟ୍, ଆଗରୁ East India Company sir. 2 2 1 8 means 2.5 ଟଙ୍କା। ସେତେବେଳେ 2 1 8 ମିନ୍ସ ହିସାବ ହୁଏ 2.5 ଟଙ୍କା ଆମର। ତ ସାର୍, ଏଇଠି ଅଛି। ଆଉ ସାର୍, ଆମର କଏନ୍ସରେ କହିବାକୁ ଗଲେ ଆପଣ ଦେଖୁଛନ୍ତି ଏବେ ତମ୍ବାର, ମାନେ ଷ୍ଟିଲ୍ର ଦେଖୁଛନ୍ତି, ଆମର ଡିଫରେଣ୍ଟ ଡିଫରେଣ୍ଟ ଦେଖୁଛନ୍ତି। ସାର୍, ସେତେବେଳେ ଥିଲା କଏନ୍ସ ଥିଲା, ଯେଉଁଟାକି ଆମର ପଞ୍ଚମାର କଏନ୍ ଥିଲା। ମାନେ ଆମର ତମ୍ବାରେ ହଉ କି ଇଏରେ ହଉ, ତାକୁ ମେଲ୍ଟ କରିକିନା ଯେତେବେଳେ ସେମାନେ ଛାଞ୍ଚ ନଥିଲା, ସେମାନେ ତାକୁ ବାଡ଼େଇ ଦେଉଥିଲେ। ବାଡ଼େଇ ଦେଲେ ସେଟା ଜାଣୁଥିଲେ ପଞ୍ଚମାର କଏନ୍ ବୋଲି।
ଆଚ୍ଛା, ଯଦି ଆମେ ଏଇକୁ ଦେଖିବା, ଏଇ ନୋଟ୍ ଗୋଟେ କେତେ ଟଙ୍କା ହବ ବୋଲି ଆପଣ ଗୋଟେ ଅନୁମାନ କରୁଥିବେ କି?
Sir, according to Reserve Bank of India, ୟାର ଭ୍ୟାଲୁ ରିଜର୍ଭ ବ୍ୟାଙ୍କ କହିଲେ ରେୟାର, ମାନେ ଦେ ରିଜର୍ଭ ବ୍ୟାଙ୍କ ଅଲସୋ କାଣ୍ଟ, ମାନେ ସେମାନେ ବି କହିପାରିବେନି ଯେ ଏଇଟା ଭ୍ୟାଲୁ କେତେ। ତ ସେଇଟା ସାର୍ ମାନେ ଭ୍ୟାଲୁ କରେ ଯେ ଯେଉଁମାନେ ଯେଉଁଠି ମୁଁ ଅକ୍ସନ୍ କରିବି, ବିଡରଙ୍କ ଉପରେ ସାର୍, କିଏ କେତେ, ମାନେ କିଏ କେତେରେ ସାର୍ ମାନେ ଏଇଟା ନେଇପାରିବେ। ରିଜର୍ଭ ବ୍ୟାଙ୍କ ୟାକୁ ରେୟାରରେ ଡିକ୍ଲେୟାର କରିଛନ୍ତି। ଆଣ୍ଡ ଇଭିନ୍ ହିଟଲରଙ୍କର ଯେଉଁ କଏନ୍ ଅଛି ସାର୍, ସେଇଥିରେ ବି ସାର୍ ଲୋକଙ୍କ ପାଖରେ ଅଛି, କିନ୍ତୁ ଏତିକି କଏନ୍ ଅଛି ଯେ ମାନେ ବହୁତ କମ୍ ୱାର୍ଲଡରେ, ୱାର୍ଲଡ ସାରା ବହୁତ କମ୍ ଅଛି। ଏଇଟା ବି ରିଜର୍ଭ ବ୍ୟାଙ୍କ କହିଲେ ଯେ ୟାର ବି ମାନେ ଆମେ ଭ୍ୟାଲୁଟା ମାନେ ଆମେ ରେୟାରରେ ଯାଉଛୁ, ଯେଉଁ ଏଇଟା କି ମାନେ ଯେଉଁଟାକି ମୋର୍ ଦେନ୍ 10 ଲାକ୍ସ ଉପରେ ହେବ ଖାଲି ହିଟଲରଙ୍କ କଏନ୍ଟା, କିନ୍ତୁ ୟାର ଭ୍ୟାଲୁଟା ସାର୍ ରେୟାର ହେବ। ମାନେ ରେୟାର ମାନେ ସାର୍ ଏଇଟା it can go up to 1 to 2 to 3 to 4, ମାନେ ଏନି ଯେତିକି ବିଡ଼ିଂ ରେଟ୍ ସାର୍ ହେବ।
ଆଚ୍ଛା, ୟା ଆଗରୁ ଆପଣ କେବେ ଟ୍ରାଏଲ୍ କରିଥିଲେ ଯେ ଆମେ ଯଦି ଅକ୍ସନ୍ କରିବା କି କିଛି ପୋର୍ସନ୍ ଯଦି ଅକ୍ସନ୍ କରିବା, ସେ ମାନେ ହୁଏତ 100ଟା କଏନ୍ କିମ୍ବା ଏକୁ ତାର କିଛି ଭ୍ୟାଲୁ ଆପଣ ସେମିତି ଆସିଥିଲା, କିଛି ଅଫର୍ ଆସିଥିଲା, ବିଡ୍ କିଛି କରିଥିଲେ ଲୋକ?
ସାର୍ ଦେଖନ୍ତୁ, ମୋର ଗୋଟେ ଅଫର୍ ଆସିଥିଲା ୟୁଏସ୍ଏରୁ, ଫ୍ଲୋରିଡ଼ା ଟେକ୍ସାସରୁ। ସେଇଟା କଏନ୍ ପାଇଁ ଗୋଟେ East India Company double flag ଥିଲା, ଯେଉଁଟାକି ବେଷ୍ଟ ପ୍ରାଇସ୍ ସେମାନେ ରଖିଥିଲେ 1 କୋଟି 35 ଲକ୍ଷ ଟଙ୍କା। ସେଇଥିରୁ ସାର୍ ମୁଁ କିନ୍ତୁ ସେ ଅକ୍ସନ୍ଟା କରିନଥିଲି, କାହିଁକି ସାର୍ ସେତେବେଳେ ମୁଁ ମାନେ ଏତେ ଇଏ ନଥିଲା ଯେ ମୁଁ କରିବିନି ସାର୍। ଏବେ କିନ୍ତୁ ଯେଉଁ କଏନ୍ ଗୁଡ଼ା ମୁଁ ଅକ୍ସନ୍ କରିବାକୁ ମାନେ ବାହାରିଛି, ତ ମୋର ଯେଉଁ କଲେକ୍ସନ୍ରୁ ସେଇଟା ଏଇ ଜଷ୍ଟ ପେଣ୍ଡାମିକ୍ରେ ମୁଁ ଗୋଟେ ହେଲ୍ପ ହେଇପାରିବ ବୋଲି ଗଭର୍ଣ୍ଣମେଣ୍ଟକୁ ମୁଁ ସାର୍ ସେଇଟା କରିବି ବୋଲି ଭାବିଛି।
ଯଦି ଗୋଟେ କଏନ୍ ଆପଣଙ୍କର ମାନେ 1 କୋଟିରୁ ଉର୍ଦ୍ଧ୍ୱ ରହୁଛି, ତାହେଲେ ଏଇ ଯେଉଁ ଭିତରେ ସେମିତି ବି କିଛି ତ ହୁଏତ ବିଡ଼ିଂ ବଢ଼ିପାରେ। ଆପଣ ଗୋଟେ ଆଶା କରିବା କେତେ, 100 କୋଟି, 200 କୋଟି, 500 କୋଟି, ଏମିତି କିଛି ହେଇପାରେ ଆଶା କରୁଛନ୍ତି?
ମୁଁ ଯେତିକି ଆଶା କରୁଛି, ଏଇଟା ତ ମୋର୍ ଦେନ୍ 300-400 କୋଟିରୁ, ମାନେ ମୁଁ ଆଶା କରୁଛି ଯେ 500, ମାନେ ଅପ୍ ଟୁ 500 CR ଯାଏଁ ମାନେ ଯିବ, ଯଦି ବି ଭଗବାନଙ୍କ ଦୟାରୁ ଯେଉଁ ସହୃଦୟ ବ୍ୟକ୍ତି ମାନେ ଯେଉଁମାନେ ଥିବେ, ଯେଉଁ ବହୁତ ଲୋକ ସାର୍ ଅଛନ୍ତି, ବହୁତ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ବହୁତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ କି କଏନ୍ କଲେକ୍ସନ୍ କରନ୍ତି। ଆଉ ତାଙ୍କମାନଙ୍କ ପାଖେ ବି ସାର୍ ଏତେ କଲେକ୍ସନ୍ ନଥିବ। ତାଙ୍କ ପାଖେ କଲେକ୍ସନ୍ ଅଛି, ମୁଁ ମନା କରୁନି, but rarest of varieties of collection ତାଙ୍କ ପାଖେ ନଥିବ। ସେମାନେ ଯଦି ସାର୍ ନେବାକୁ ଚାହିଁବେ ଏଇ ମୁମେଣ୍ଟରେ ସାର୍, ସେମାନେ ମୋଠୁ କଏନ୍ ଅକ୍ସନ୍ ନେଲେ ସାର୍, ମୁଁ ଯେଉଁଟା କଏନ୍ ତାଙ୍କୁ ଅକ୍ସନ୍ ଦେଲି ବୋଲି ସାର୍ ସେମାନଙ୍କର ବି ଇଏ ହେବ, ଆଣ୍ଡ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କଲି ବୋଲି ଦୁଇ ଜଣ ମାନେ ଦୁଇ ଜଣଙ୍କୁ ହେଲ୍ପ କରିବୁ।
ଆଚ୍ଛା, ଯଦି ଆମେ ଦେଖିବା ଯେ ତାହେଲେ ଏଇ ଯେଉଁ ଅକ୍ସନ୍ ଯେତେବେଳେ ଆପଣ କରିବେ, ପ୍ରାୟ 2 ଲକ୍ଷ କଏନ୍, ଆପଣଙ୍କ ପାଖେ 8 ଲକ୍ଷ କଏନ୍ ଅଛି, 20% ଆପଣ ଦେଉଛନ୍ତି, କିନ୍ତୁ ୟାର ସେଇ ଯେଉଁ ସ୍ପେସିସ୍ ଗୋଟେ ଯେଉଁ ଅଛି, ତାର କିଛି ସେକେଣ୍ଡ, ଥାର୍ଡ଼ ଏମିତି କିଛି ମାନେ ଆଉ ଅଛି ନା ନାଇଁ? କେବଳ ଗୋଟେ ଗୋଟେ ପିସ୍ ଅଛି ନା ତିନି ଚାରିଟା ପିସ୍ ଅଛି ଆପଣ?
ନା, ଆକ୍ଚୁଆଲି କିଛି କିଛି କଏନ୍ସର ସାର୍ ଦୁଇଟା ପିସ୍ ଅଛି, କିଛି କିଛି କଏନ୍ର ଦୁଇ ତିନିଟା ପିସ୍ ଅଛି, କିଛି କିଛି କଏନ୍ର ଚାରିଟା ପିସ୍ ଅଛି ସାର୍। ସେଇ ଭିତରେ ଯେଉଁଟାକି ମୋର ଡବଲ୍ ଡବଲ୍ ଅଛି, ତାକୁ ହିଁ ମୁଁ ଅକ୍ସନ୍ କରିବି, ଯେଉଁଟାକି ତା ଦେହରେ ବି ରେୟାର ରେୟାର ଆସୁଛି, ତା ଦେହରେ ବି ଗୋଲ୍ଡ ଆସୁଛି, ତା ଦେହରେ ବି ସିଲଭର ଆସୁଛି, ତା ଦେହରେ ବି ପଷ୍ଟ ଧାତୁ ଆସୁଛି। ତ ସାର୍ ସେଇଟା ମୁଁ ଇଏ କରିବି।
ଆଚ୍ଛା, କେବେ କେବେ ଏକୁ ଅକ୍ସନ୍ କରିବେ ବୋଲି ଆପଣ ମାନେ ଚିନ୍ତା କରୁଛନ୍ତି? କେତେ ଦିନ ଭିତରେ ହେଇପାରିବ? କାହିଁକିନା କୋଭିଡ଼ର ଲଢ଼େଇ ତ ଚାଲିଛି। ଆପଣ ଆଶା କରୁଛନ୍ତି 7 ଦିନ, 8 ଦିନ, 15 ଦିନ, ୟା ଭିତରେ କେବେ କେମିତି ହେଇପାରେ?
ସାର୍, ମୋତେ ବହୁତ ଲୋକ ଆପ୍ରୋଚ୍ କରିଛନ୍ତି, ମୁଁ ବି ଲାଇନ୍ ମାନେ କଥାବାର୍ତ୍ତା ବି ହେଇଛି। ତ ମୁଁ ସାର୍ ଯେତେବେଳେ ଏଇ ବି କମ୍ ଦିନ ଭିତରେ, 15-20 ଡେଜ୍ ଭିତରେ ମୁଁ ଆଶା କରୁଛି, ତାଠୁ ଜଲ୍ଦି ବି ହେଇଯିବ, ବଟ୍ ମୁଁ ଗୋଟେ ଇନିସିଆଲ୍ ଟାଇମ୍ 15-20 ଦିନ ଭିତରେ ମୁଁ ମାନେ ଯେତେ ଶୀଘ୍ର ପାରିବି ଅକ୍ସନ୍ କରିକିନା ମୁଁ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିପାରିବି। କାହିଁକି ଆମର ଯେଉଁ ଏଇ କୋଭିଡ଼ର ଲଢ଼େଇ ଚାଲିଛି, ଭଗବାନ କରନ୍ତୁ ଆଉ କେହି ପଜିଟିଭ୍ ନ ବାହାରନ୍ତୁ। ଆମେ ଲାଇଫ୍ ଲଙ୍ଗ୍ ଯାଏଁ ୟାର ପାଇଁକା ପ୍ରିପେୟାର ହେଇକି ସବୁବେଳେ ରହିବା, କାହିଁକି ନେକ୍ସଟ ଟାଇମ୍ ଯେମିତି ଆମକୁ ଯଦି ଏଇଟା ଫେର ପେଣ୍ଡାମିକ୍ଟା ଷ୍ଟାର୍ଟ ହେଲା, ଆମ ଦେଶର କୌଣସି ବି ଗୋଟେ ଲୋକ ଏଥିରେ ପଜିଟିଭ୍ ନ ଆସନ୍ତୁ, ଆମେ ସେଥିପାଇଁ ପ୍ରିପେୟାର ରହିବା। ଖାଲି ଏଇଟା ନୁହଁ ଯେ ମୁଁ ଆଜି ଡୋନେଟ୍ କଲି ଆଉ ଏଇଟା ଏଇ ପେଣ୍ଡାମିକ୍ରେ ସରିଯିବ, ସେମିତି ମାନେ ନାହିଁ। ଏଇଟା ଗୋଟେ ଲାଇଫ୍ ଟାଇମ୍ର ଯୁଦ୍ଧ, ଆମେ ସବୁବେଳେ ଏଇଟା ଚାଲିବାକୁ ପଡ଼ିବ। ଆଉ କରୋନା ଭାଇରସ୍ ଗୋଟେ ଏମିତି ଇଏ ଯେ ଯେଉଁଟାକି ମାନେ କଣ୍ଟିନ୍ୟୁଅସଲି ଆମେ ଏବେ ଯୁଦ୍ଧ ସରିନି, ଏବେ ଷ୍ଟାର୍ଟ ହେଲା ଯୁଦ୍ଧ।